Reporters Today, Odisha's fastest growing web news channel.
ଚାରା ଦୁର୍ନୀତି, ଓମ୍ଫେଡ୍ ସ୍କାମ୍ ପରେ ଏବେ ଦାମବାବୁଙ୍କ ଟାର୍ଗେଟରେ ସମବାୟ ବିଭାଗ। ଏ ବିଭାଗରେ 700ରୁ 800 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଦାମ। ଆଜି ଗଣମାଧ୍ୟମକୁ ସୂଚନା ଦେଇ ବରିଷ୍ଠ ନେତା ଦାମୋଦର ରାଉତ କହିଥିଲେ, ସମବାୟ ବିଭାଗରେ 700ରୁ 800 କୋଟି ଟଙ୍କାର ଦୁର୍ନୀତି ହୋଇଛି। ସେହିପରି ସେ କହିଛନ୍ତି, ସେ ମନ୍ତ୍ରୀ ଥିବା ସମୟରେ ଧାରା 65 ଅନୁସାରେ ଏହାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ଏହି ଦୁର୍ନୀତିରେ ତତ୍କାଳୀନ ଏମ୍ଡି ତୁଷାରକାନ୍ତ ପଣ୍ଡାଙ୍କର ସମ୍ପୃକ୍ତି ଥିବା ସିଧାସଳଖ ଅଭିଯୋଗ ଆଣିଥିଲେ ଦାମ। ଆହୁରି ମଧ୍ୟ କହିଥିଲେ, 700 ସୋସାଇଟିରେ ନିଜସ୍ୱ ଘର କି ବିଦ୍ୟୁତ୍ ସୁବିଧା ନାହିଁ, କିନ୍ତୁ ସେଥିପାଇଁ 37 କୋଟି ଟଙ୍କାର କମ୍ପ୍ୟୁଟର କିଣାରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି।
କୋଅପରେଟିଭ୍ ବ୍ୟାଙ୍କ ତାଙ୍କର ରିଜଲ୍ୟୁସନ୍ କଲା, ନିୟମ ଅନୁସାରେ ରେଜିଷ୍ଟର ତାକୁ ଫରୱାର୍ଡ଼ କଲେ, ତାପରେ ସେ କୋଅପରେସନ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ କଲେ। କରିକି ମୋ ପାଖକୁ ଯେତେବେଳେ ଫାଇଲ୍ ଆସିଲା, ଏଇଟା ନର୍ମାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋସିଜିଓର, ମୁଁ କିଛି ନ ଜାଣିକିରି ଦସ୍ତଖତ କରିଦେଲି। ପାଇଲା ପରେ ମୁଁ ଯେତେବେଳେ ଜାଣିଲି, ତା ଦେହରେ ମୁଁ ସେଇଠୁ ଆପତ୍ତି କଲି। ମୁଁ କହିଲି ଏମିତି ହେବା କଥା ନୁହଁ, ସେ ତ ଅଲରେଡ଼ି ଆକ୍ୟୁଜ୍ ଅଛି କ୍ରାଇମ୍ ବ୍ରାଞ୍ଚ କେସ୍ରେ, ତାକୁ ଏକ୍ସଟେନସନ୍ କେମିତି ଦିଆହେଉଛି? ତାକୁ ଗୋଟେ କଥା କର, 65 ଏନକ୍ୱାରିଟା କରାଯାଉ। ଆମର କୋଅପରେଟିଭ୍ ଆକ୍ଟରେ ଗୋଟେ 65 ଏନକ୍ୱାରି ଅଛି, ଯେଉଁଥିରୁ ସବୁ କଥା ତଥ୍ୟଟା ଜଣାପଡ଼ିବ। କିନ୍ତୁ ସେତେବେଳେ ଯିଏ ରେଜିଷ୍ଟର ଥିଲେ, ସେ ତାକୁ ମୋ ଲେଖାକୁ, ମୋ ଆଦେଶକୁ ମଧ୍ୟ ସେ ପାଳିଲେନି। ନ ପାଳିବାର କାରଣ ହେଲା ସେଇ ସେମ୍ ଥିଙ୍ଗ, ସେଇ ଗଡ଼ଫାଦର ତାଙ୍କର ଥିଲେ। ସେ ତାଙ୍କୁ କହିଲେ ଯେ ମନ୍ତ୍ରୀର କୌଣସି କଥା ଶୁଣୁନା। ଏକଥା ମଧ୍ୟ ବାରମ୍ବାର କହିଛି, ଅଫିସରମାନେ ବେଳେବେଳେ କଥା ମାନୁନାହାନ୍ତି। ଏବଂ କୋଅପରେଟିଭ୍ ବାବଦରେ ଗୋଟେ ସଂସ୍କାର ଆଣିବା ପାଇଁ ମୁଁ 7 ପେଜର ଗୋଟେ ଲୋକ ନୋଟ୍ ଲେଖିକି ମାନ୍ୟବର ଚିଫ୍ ମିନିଷ୍ଟର କତିକି ପଠେଇଲି। 2.5 ମାସକାର ବିତିଗଲା, ସେ ଫାଇଲ୍ଟି ଚିଫ୍ ମିନିଷ୍ଟର ପାଖରେ ପ୍ଲେସ୍ ହେଲାନି। ସେମିତି ସେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ବର୍ତ୍ତମାନ ଫାଇନାନ୍ସିଆଲ ଯେଉଁ ଆର୍ଥିକ ଦୁସ୍ଥିତି ନା କୁହାଯିବ କ'ଣ, ଆର୍ଥିକ ହେରାଫେରି ପ୍ରାୟ 700ରୁ 800 କୋଟି ଟଙ୍କା ହେବ। ତାକୁ ଯଦି 65 ଏନକ୍ୱାରି କରାଯାଆନ୍ତା, ସେ କଥା ସବୁ ପଦାକୁ ଆସନ୍ତା।
ଦାମଙ୍କର ଏହି ଅଭିଯୋଗର ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ଦାମବାବୁ ପୂର୍ବରୁ ଏହି ବିଭାଗର ମନ୍ତ୍ରୀ ଥିଲେ। ମୁଁ ଏହି ବର୍ଷେ ହେବ ଦାୟିତ୍ୱ ନେଇଛି। ଯେଉଁ ଦୁର୍ନୀତି କଥା କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବେ କେଉଁଠାରେ ଦୁର୍ନୀତି ହୋଇଛି କହିଲେ ତାର ତଦନ୍ତ କରାଯିବ।
ସେ ତ କୋଅପରେଟିଭ ବିଭାଗର ମନ୍ତ୍ରୀ ଥିଲେ, ସେ ଥିଲାବେଳେ ହେଇଛି ନା ଏବେ ହେଇଛି, ସେ ପ୍ରଶ୍ନଟା ପ୍ରଥମେ ବୁଝନ୍ତୁ। ମୁଁ ତ ବର୍ଷ ହେଲା କୋଅପରେଟିଭ ବ୍ୟାଙ୍କର ଚାର୍ଜ ଅଛି, ତା ଆଗରୁ ତ ସେ 3 ବର୍ଷ ମନ୍ତ୍ରୀ ଥିଲେ। ସେ ସମୟରେ ଏ ତଥ୍ୟ ତାଙ୍କ ପାଖରେ ଥିଲା, ତା ଆଗରୁ ହେଇଥିଲା ନା ସେବେ ହେଇଛି ନା କ'ଣ ହେଇଛି ସ୍ପେସିଫିକ୍ କହିଲେ will make an enquiry.
ଦାମବାବୁ ଗୋଟିଏ ପରେ ଗୋଟିଏ ବାଣ ମାରି ସରକାରଙ୍କୁ ଅଡ଼ୁଆରେ ପକାଉଥିବା ବେଳେ କେମିତି ଏହି ତୁଣ୍ଡରେ ରୋକ ଲଗାଯିବ ତାହା ନେଇ ବିଜେଡ଼ିର ହେଭିୱେଟ୍ ନେତାମାନେ ଚିନ୍ତା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।